ଆଜି ବାୟୁସେନା ପ୍ରତିଷ୍ଠା ଦିବସ ଅବସରରେ ଭାରତକୁ ପ୍ରଥମ ରାଫେଲ ଯୁଦ୍ଧ ବିମାନ ହସ୍ତାନ୍ତର କରିବ ଫ୍ରାନ୍ସ। ଆଜି ଫ୍ରାନ୍ସରେ ଶସ୍ତ୍ର ପୂଜା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଥିପାଇଁ ଫ୍ରାନ୍ସରେ ପହଞ୍ଚି ସାରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ସେ ରାଫେଲ ଯୁଦ୍ଧ ବିମାନରେ ପ୍ରଥମେ ଉଡ଼ାଣ ଭରିବେ। ଏ ବିମାନ ଆସନ୍ତା ବର୍ଷ ମେ ମାସରେ ଭାରତରେ ପହଞ୍ଚିବାର ସମ୍ଭାବନା ରହିଛି। ଏ ସମୟ ଭିତରେ ବିମାନ ପରୀକ୍ଷଣ ସହ ପାଇଲଟଙ୍କ ଫ୍ଲାଇଟ୍ ଟ୍ରେନିଂ ହେବ। ଯୁଦ୍ଧ ବିମାନ ସେପ୍ଟେମ୍ବର 19ରେ ହସ୍ତାନ୍ତର ହେବାର ଥିଲା, କିନ୍ତୁ ଏଥିରେ ବିଳମ୍ବ ହୋଇଛି। ହସ୍ତାନ୍ତର ଉତ୍ସବରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ସହ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିବେ। ରାଫେଲ ସହ ରହିବ ସ୍କାଲ୍ପ ଗ୍ରାଉଣ୍ଡ ଆଟାକ୍ ମିସାଇଲ। ଏହି ମିସାଇଲର ରେଞ୍ଜ 300 କିଲୋମିଟର। ଯୁଦ୍ଧ ବିମାନ ଭାରତରେ ପହଞ୍ଚିବା ପୂର୍ବରୁ ଭାରତୀୟ ପାଇଲଟ ଫ୍ରାନ୍ସରେ 1500 ଘଣ୍ଟାର ଉଡ଼ାଣ ପରୀକ୍ଷଣ କରିବେ। ଏହାପରେ ଭାରତ ଆସିବ ବିମାନ। ଆସନ୍ତା ମେ ମାସ ସୁଦ୍ଧା ପ୍ରଥମ ବ୍ୟାଚ୍ରେ ଚାରିଟି ବିମାନ ଆସିବାର ଅନୁମାନ କରାଯାଉଛି। ରାଫେଲର ଅନୁଧ୍ୟାନ ପାଇଁ ବର୍ତ୍ତମାନ ଫ୍ରାନ୍ସରେ ଭାରତୀୟ ଟିମ୍ ଉପସ୍ଥିତ ଅଛନ୍ତି। 36ଟି ରାଫେଲ ବିମାନ କିଣିବା ନେଇ 2016ରେ ଫ୍ରାନ୍ସ ଭାରତ ମଧ୍ୟରେ ଚୁକ୍ତି ହୋଇଥିଲା।